ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକରି ଆସିଛେଁ ବ୍ରହ୍ମପୁର ସ୍ପେସିଆଲ୍ କ୍ଷୀର ସାକୁ। ଆଉ ଆମର ଇଆଡ଼େ ତ ସେଟାକେ କହେସନ୍ କ୍ଷୀର ପୋଡ଼ପିଠା। ବେଲେ ଏଇଟା ଖାଇବାର୍ ଲାଗି ବି ଯେତ୍କି ଟେଷ୍ଟି ଏ, ବନାବାର୍ ଲାଗି ବି ବହୁତ ଇଜି ଏ। ଆଉ ଏଇଟା ପିଲାନୁ ବୁଢ଼ା ତକ୍ ସମସ୍ତେ ମାନେ ଖାଇପାରବେ। ଆଉ ଏଇଟା ବହୁତ ନରମ ଥିସି। ଆଉ ତ ଆପଣମାନେ ବି ଟିକେ ଟ୍ରାଏ କରୁନ୍, ଥରେ ଟ୍ରାଏ କରୁନ୍ ଆଉ ଦେଖିବେ ଯେ କେତେ ନରମ ଏ ଆଉ କେତେ ଟେଷ୍ଟି ଏ। ଆଉ ମୋର୍ ଭିଡ଼ିଓଟାକେ ବି ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯଦି ମୋର୍ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କେ ବି ଟିକେ ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କୁ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ବହୁତ ଜଲ୍ଦି ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜିର ରେସିପି ହଉଛେ କ୍ଷୀର ପୋଡ଼ପିଠା ବା କ୍ଷୀର ସାକୁ। ଦେଖୁନ୍, ଏଇଟା ଆମେ ଫାଷ୍ଟ ଗୋଟେ କପ୍ ଏଇଟା ବାସ୍ନା ଚାଉଳ, ଏଇଟା ନୂଆ ବାସ୍ନା ଚାଉଳ। ଆଉ ଏଇଟା ବହୁତ ଭଲ୍ ଲାଗ୍ସି ଏଥିରେ ଯଦି ସେ ପିଠାଟା ବନାବେ ବେଲେ ବାସ୍ନା ଚାଉଳରେ। ଆଉ ଦେଖୁନ୍, ହେଥିର୍ଲାଗି ପୁରା ଧଳା ଦେଖାଯାଏସି ଯଦି ନୂଆ ବାସ୍ନା ଚାଉଳ ହେଇଥିବା ବେଲେ। ତ ଆମେ ତାକେ 8-10 ଘଣ୍ଟା ଲାଗି ବତରେଇ ଦେମା। ଏନ୍ତା ଏଟାକେ ଆମେ ବତରେଇ ଦେମା। ତ ତାରପରେ ଆମେ ନେମା 1 ଲିଟର କ୍ଷୀର, ମାନେ ଯେନ୍ତାକି ଯେନ୍ କପ୍ରେ ଆମେ ଚାଉଳ ନେଇଥିମା, ସେହି କପ୍ରେ ଆମେ ଏଇଟା 4 କପ୍ କ୍ଷୀର ନେମା। ତ 4 କପ୍ କ୍ଷୀରଟା ଏଇଟା 1 ଲିଟର କ୍ଷୀର ହେବା ଏଇଟା ପୁରା। ତ 1 ଲିଟର କ୍ଷୀର ଆମେ ଏଇଟା ନେମା। ଆଉ ଏଟାକେ ଟିକେ ବଏଲ୍ ହେବାର୍ ଲାଗି ଆମେ ତାକେ ମାନେ ଗ୍ୟାସ୍ରେ ବସେଇଦେମା। ତ ଦେଖୁନ୍, ଚାଉଳ ବତରି ଗଲା ପରେ 8-10 ଭଲ୍ କରି ଧୋଇଦେମା ଦୁଇ ତିନି ଥର। ଆଉ ଗୁଢ଼ି ତ ନାଇଁ ଥାଏ, ବାକି ଫେର୍ ବି ଆମେ ସେଟାକେ ଟିକେ ଢଲେଇ ଦେମା। ଯଦି ଗୁଡ଼ି ବାହାରବା ବେଲେ ବାହାର କରିଦେମା। ଆଉ ଟିକେ ସଫା କରିକିରି ଆମେ ଏଛିନି ତାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଆମେ ଏଥିରେ ମାନେ ହାଫ୍ କପ୍ ଏଇଟା ପାନି ଦେମା। ସେ ଯେନ୍ କପ୍ରେ ଆମେ ଚାଉଳ ବତରେଇଥିଲା, ସେଥିରେ ଏଇଟା ମୁଇଁ ହାଫ୍ କପ୍ ପାନି ପୁରା ଦେଇ ଦେଇଛେଁ ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଇଟା ପୁରା ପାଲିସ୍ କରିକି ପୁରା ଗ୍ରାଇଣ୍ଡିଙ୍ଗ କର୍ମା, ଟିକେ ବି ଯେନ୍ତା ଦାନା ନାଇଁ ଥିବା। ପାଲିସ୍ ହେଲେ ଯେ ଏଇଟା ଭଲ୍ ଲାଗ୍ସି। ତ ଟିକେ ବେଶୀ ଟାଇମ୍ ଆମେ ଏଟାକେ ମାନେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଚା ଛନ୍ନିରେ ବି ଛାନି ବି ଦେଇପାରବେ। ଦେଖୁନ୍, ମୁଇଁ ଏଥିର୍ଲାଗି ନେଇଛେଁ ଚିନି, ଇଲାଚି ଆଉ କାଜୁ ଆଉ ଏଇଟା ନଡ଼ିଆ। ଆଉ ନଡ଼ିଆକେ ପୁରା ଛାଲି ମୁଇଁ ଛଡ଼େଇ ଦେଇଛେଁ, ତାର ବାହାରର ଯେନ୍ କଲା ଛାଲିଟା ପୁରା ଛଡ଼େଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ କଲା ଛାଲିଟା ଯଦି ଥିବା ବେଲେ ପିଠାଟା ମାନେ କଲା କଲା ଦେଖାଯିବା ବୋଲିକିରି ମୁଇଁ ହେଥିର୍ ଲାଗି, କଲା ତ ନାଇଁ, ବ୍ରାଉନ୍ କଲର୍ ଯଦି ଛାଲି ଦେବା ପିଠାଟା ସୁନ୍ଦର ନା ଦେଖାଯାଏ ବୋଲି ମୁଇଁ ତାର ଛାଲି ପୁରା ବାହାର କରିଦେଇଛେଁ। ଆଉ ଟାନ୍ ବି ନାଇଁ ଲାଗେ। ଆମେ ଗୁରସ୍କେ ଏଇଟା ଚାର୍ ଭାଗରୁ ଏଇଟା ପୁରା ତିନ୍ ଭାଗ ହେବାର୍ ତକ୍ ଏଟାକେ ମାନେ ଅଟାମା, ଯେନ୍ତାକି ତାର ଗୋଟେ ମାନେ ଖୁଆର ସ୍ମେଲ୍ ଆସ୍ବା ପିଠାରେ। ତ ମୁଇଁ ଏଥିରେ ସେ ଯେନ୍ କପ୍ରେ ମୁଇଁ ଚାଉଳ ନେଇଥିଲି, ସେଥିରେ ହାଫ୍ କପ୍ ମୁଇଁ ଏଥିରେ ଚିନି ଦେଇଛେଁ। ଆଉ ହାଫ୍ କପ୍ ଚିନି ଦେଲେ ମାନେ ସଫିସିଏଣ୍ଟ ହେ, ସେଥିନୁ ଆପଣ କମ୍ ବି କରିପାରବେ। ହଁ, କମ୍ କଲେ ଟିକେ ମାନେ ତାର ମିଠାଟା କମ୍ ହେବା। ଆମେ ହାଫ୍ ଚାମଚ ଯଦି, ହାଫ୍ କପ୍ ଯଦି ଦେବେ ବୋଲେ ପୁରା ମାନେ ମିଠା ହେବା। ତ ଏଥିରେ ମୁଇଁ ଗୋଟେ ବଡ଼ ଚାମଚ ଏଥିରେ ଘିଅ ଦେଇଛେଁ, ଯେନ୍ଥିର୍ଲାଗି କି ମାନେ ପିଠାଟା ତଲେ ନାଇଁ ଲାଗ୍ବା। ଆଉ ତାପରେ ମୁଇଁ ସେ ନଡ଼ିଆ ଯେନ୍ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେଟା ଦେଇ ଦେଇଛେଁ। ଆଉ ଏଇଟା ବହୁତ ସଫ୍ଟ ହେସି, ବହୁତ ନରମ ହେସି, ବହୁତ ଭଲ୍ ବି ଲାଗ୍ସି ଖାଇବାର୍ ଲାଗି। ଆଉ ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରୁନ୍। ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ଜଣାବେ। ଦେଖୁନ୍, ତାପରେ ମୁଇଁ ଏଇଟା ଇଲାଚିକେ ପାଉଡ଼ର କରିକିରି ଦେଇ ଦେଇଛେଁ। ବାକି ଆପଣମାନେ ଯଦି ଇଲାଚି ପାଉଡ଼ର ରଖିଛନ୍ ବେଲେ ବି ଇଲାଚି ପାଉଡ଼ର ବି ଦେଇପାରିବେ, କି ଗ୍ରାଇଣ୍ଡିଙ୍ଗ ଯଦି ଚାଉଳ କଲା ବେଲେ ବି ସେଥିରେ ବି ଆପଣମାନେ ଦୁଇ ତିନିଟା ଇଲାଚି ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଚାଉଲକେ ଟିକେ ମାନେ ଚାମଚରେ ଗୁଲି ଦେଇକିରି ଆମେ ଧୀରେ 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 ମାନେ ସିମ୍ କରିଦେଇଥିମା ପୁରା। ଆଉ ପୁରା ଏଥିରେ ଆମେ ଧୀରେ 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 କରିକିରି ଏଥିରେ ଆମେ ଦେମା। ଆଉ ଏଇଟା ବହୁତ ଜଲ୍ଦି ମୋଟା ହେଇଯାଏସି, ତ ଆପଣମାନେ ଏଟାକେ ପୁରା ସିମ୍ରେ ରଖବେ। କାଁ ହେଲେ ବୋଲେ ଟିକେ ଚାଉଳଟା ଟିକେ ସିଝବାର୍ ଦରକାର ଏ। ଦେଖୁନ୍, ତାର ଉପରେ କାଜୁ ବି ଦେଇଦେବେ। ଯେତ୍କି କାଜୁ ଦେବାର କଥା ଏଥିରେ କାଜୁ ବି ଦେଇଦେବେ। ଟିକେ ହାଫ୍ ଚାମଚ ଏଟା ମୁଇଁ ଏଥିରେ ନୁନ୍ ଦେଇ ଦେଇଛେଁ। ଆନ୍ତା ଦେଖୁନ୍, ଧୀରେ ଧୀରେ କରି ଏଟାକେ ଚଲାବେ। ଯଦି ଘିଅ ଦେବେ ବେଲେ ଏନ୍ତା ପୁରା ବିଲକୁଲ କଢ଼େଇରେ ଲାଗେ ନାଇଁ। ଦେଖୁନ୍, ପୁରା ଛାଡ଼ି ଦଉଥିବା ଏନ୍ତା କଢ଼େଇରେ ଆପଣ ମାନେ ଘାଣ୍ଟଲା ବେଲେ।
ନଡ଼ିଆଟା ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ କାଜୁକେ ସ୍କିପ୍ ନାଇଁ କରିବେ। କାଁ ହେଲେ ବେଲେ କାଜୁଟା ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ମାନେ ପିଠାରେ। ଏନ୍ତା ଦେଖୁନ୍, ଟିକେ ପାନି ହାତ ହେଇକିରି ଏନ୍ତା ଟାମଡ଼ି ଦେଖିବେ। ଯଦି ହାତେ ନାଇଁ ଲାଗଲା ବେଲେ ତ ଏଇଟା ମାନେ ହେଲାନ, ବାକି ଟିକେ ସିଝବାର୍ ଲାଗି 2-3 ମିନିଟ୍ ଛାଡ଼ିଦେବେ। ସିମ୍ରେ ଏଟାକେ ସିଝିଯିବା ବେଲେ ପିଠାଟା ବହୁତ ଭଲ୍ ହେସି। ଆଉ ଏନ୍ତା ଗରମ ଥିବା ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବେ। ଗରମ କରିକିରି ସେଥିରେ ଏନ୍ତା କଦଲୀ ପତର ଦେଇଦେବେ ପୁରା, ଆଉ ସେଥି ତାର ଉପରେ ଘିଅ ଦେଇଦେବେ। ଆଉ କଦଲୀ ପତର ଦେବେ ବେଲେ ତାର ମାନେ ବାସ୍ନାଟା ବି ବହୁତ ଭଲ୍ ହେସି। ପତରରେ ବନାଲା ବାସ୍ନାଟା ତାର ବହୁତ ଭଲ୍ ଲାଗ୍ସି। ତ ଏନ୍ତା ପତର ଦେଇକିରି ଏଥିରେ ଆପଣ ଘିଅ ଦେଇଦେବେ। ଆଉ ଏଇଟା ତାୱା ଗରମ ହଉଛେ, ମୁଇଁ ତାର ଉପରେ ଏଇଟା କଦଲୀ ପତର ଦେଇ ଦେଇଛେ, ଯେନ୍ଟାକି ଟିକେ ସଫ୍ଟ ହେଇଯିବା ପତ୍ରଟା ବି। ଆଉ ତାର ଉପରେ ଏଇଟା ଘିଅ ଦେଇକି ଲଗଉଛେ। ଦେଖୁନ୍, ଏଇଟା ପୁରା ଗରମ ଗରମ ଯେନ୍ ଥିବା, ଆମର ଯେନ୍ ଘାଣ୍ଟି ଥିଲା ମାନେ ଇଏଟା କ୍ଷୀର ଆଉ ଚାଉଳଟା, ସେଟା ଆମେ ଏଥିରେ ପୁରା ଗରମଟା ଏଇଟା ଦେମା। ଦେଖୁନ୍, ପୁରା କେତେ ହ୍ୱାଇଟ୍ ଦେଖାଯାଉଛି ଆଉ ବହୁତ ଭଲ୍ ବି ଲାଗ୍ସି, ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତାର ଘିଅର ବାସ୍ନା, ତାପରେ ସେ ପତରର ସେଣ୍ଟ, ତାପରେ ଯେନ୍ ପୁଡ଼ା ହେଇଥିବା, ଯେନ୍ ଇଏ ହେଇଥିବା, ତାର ବହୁତ ଭଲ ଲାଗ୍ସି। ଆଉ ଏଟାକେ ଆପଣ ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦେବେ 2-3 ଘଣ୍ଟା, ଆଉ ତାପରେ କାଟିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ବା ପୁରା। ଦେଖୁନ୍, ଏଇ ହିସାବେ ଆମେ ଏଥିରେ ସବୁଟାକେ ଏନ୍ତା କଢ଼େଇ ସଫା କରିକିରି ପୁରା ଏଥିରେ ଆମେ ଦେଇଦେମା। ଆଉ ଏଇଟା ଟିକେ ପାନି ହାତ ହେବେ, ନହେଲେ ତ ଘିଅ ହାତ ହେଇକିରି ଟିକେ ଆପଣ ଏନ୍ତା ଦବେଇ ଦବେଇ ଦେବେ, ଯେନ୍ତାକି ସବୁଆଡ଼େ ପୁରା ସମାନ ହେଇଯିବା। ଆଉ ପୁରା ସବୁଆଡ଼େ ଏଟାକେ ସମାନ କରିଦେମା। ଦେଖୁନ୍, ଏନ୍ତାକେ ପୁରା ଦବାଇ ଦବେଇ ଦେମା, ଯେନ୍ତାକି ତାକେ ଉଲ୍ଟାଲା ବେଲେ ବି ତାର ଆର ସାଇଡ଼୍ଟା ବି ମାନେ ସୁନ୍ଦର ହେବା, ତାର ସମାନ କରିଦେଲେ। ଏଇଟା ଘିଅ ଟିକେ ଟିକେ ଏଇଟା ଦିଆହେଇଛି, ଘିଅ ଟିକେ ଟିକେ ଏନ୍ତା ଦେଇଦେବେ ଆଉ କରିବେ, ବହୁତ ବଢ଼ିଆ ହେସି। ଦେଖୁନ୍, ଏନ୍ତା ଘିଅ ଦେଇଦେବେ ତାର ଉପରେ, କାହିଁକି ବେଲେ ଉଲ୍ଟାଲା ବେଲେ ଆଉ ଘିଅ ଦେବାକେ ନାଇଁ ପଡ଼େ। ମାନେ ବଡ଼ ଚାମଚରେ ଏଇଟା ଚାମଚେ ଘିଅ ଏନ୍ତା ଦେଇଦେବେ ଆଉ ସମାନ କରିଦେବେ ପୁରା। ଆଉ ଥାଲିଟେ ଏନ୍ତା ଢାପିଦେବେ। ଦେଖୁନ୍, ସାଇଡ଼୍ ସାଇଡ଼୍ଟା ପୁରା ଲାଲ ଲାଲ ହେଇଯାଇଛେ। ତ ସାଙ୍ଗେ ସାଙ୍ଗେ ଆପଣମାନେ ଏଟାକେ ବନ୍ଦ କରିଦେଇଥିବେ, ତ ଟିକେ ପରେ, ଘଣ୍ଟାଟେ ପରେ ଏଟାକେ ଆପଣ ଏନ୍ତା କରିକି ସାଇଡ଼୍ ସାଇଡ଼୍ରୁ ବିଲକୁଲ ଲଟକେ ବି ନାହିଁ। ତ ଆପଣମାନେ ଏଇଟା ଘିଅ ବି ଆର ସାଇଡ଼୍ରେ ଦିଆହେଇଛେ, ତ ଆପଣମାନେ ଏନ୍ତା କରି ଘଣ୍ଟାଟେ ପରେ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବେ ଗୋଟେ ସାଇଡ଼୍, ନହେଲେ ଏଇଟା ଭାଙ୍ଗିଯିବା। ଦେଖୁନ୍, ତା ଥଣ୍ଡା ହେଲା ପରେ ଯେ କଦଳୀ ପତ୍ରକେ ଉପର ଫାଲଟାକେ କାଢ଼ବେ। ଯଦି ଗରମ ଥିବା କାଢ଼ିଦେବେ ବେଲେ ପିଠାଟା ବି ବାହାରି ଯିବା ତାର ସାଙ୍ଗେ। ଦେଖୁନ୍, ଏନ୍ତା ଧୀରେ ଧୀରେ କାଟିବେ। ଦେଖୁନ୍, କେତେ ସୁନ୍ଦର ହେଇଛି ପିଠା। ଆର୍ ଦେଖବାର୍ ଲାଗି ବି ଯେତ୍କି ସୁନ୍ଦର ଲାଗ୍ସି, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି ଲାଗ୍ବା ଏଇଟା। ଦେଖୁନ୍, ମୋର୍ ପିଠା ପୁରା ରେଡ଼ି ହେଇଗଲା। ଦୁଇ ସାଇଡ଼୍ ପୁରା ଏନ୍ତା ଉଲ୍ଟେଇ ଦେବେ। ତାପରେ ଥଣ୍ଡା ହେଲା ପରେ ଦୁଇଟା ମାନେ ଯେତେବେଲେ ବି କରିବେ, ଥଣ୍ଡା ହେଲା ପରେ ତାପରେ ଏଟାକେ କାଟିଦେବେ। ଆପଣ ଫ୍ରିଜରେ ରଖିଦେବେ 2 ଘଣ୍ଟା, ତାପରେ ବି କାଟିଲେ ବି ହେବା। ତାପରେ ସାଙ୍ଗେ ସାଙ୍ଗେ ମାନେ ଘଣ୍ଟାଟେ ତାକେ ଥଣ୍ଡା କରିକିରି ତାପରେ କାଟିକିରି ବି ରଖିଲେ ହେବା। ବାକି ମୁଇଁ ତାକେ ଫ୍ରିଜରେ ଆଉ ନାଇଁ ରଖିନ, ଆଉ ଥଣ୍ଡା ହେଲା ପରେ କାଟି ଦେଇଛେଁ ନା। ଦେଖୁନ୍, ମୋର୍ କ୍ଷୀର ପୋଡ଼ ପିଠା ପୁରା ରେଡ଼ି ହେଇଗଲା। ଆଉ ରଜରେ ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍, କେତେ ବଢ଼ିଆ ଲାଗ୍ସି ଦେଖିବେ। ଆଉ କ୍ଷୀରଟା ଯେନ୍ ଟିକେ ଟାଇମ୍ ଯେନ୍ ମାନେ ଅଣ୍ଟି ଥିସି, ତାର୍ ବାସ୍ନାଟା ଯେନ୍ ଖୁଆର ବି ବାସ୍ନା ଆସ୍ବା, ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ମୋର୍ ପିଠା ପୁରା ରେଡ଼ି, କେତେ ସଫ୍ଟ ହେଇଛେ, କେତେ ସ୍ମୁଥ୍ ହେଇଛେ ଦେଖୁନ୍। ଏଇଟା ପିଲାନୁ ବୁଢ଼ା ତକ୍ ବି ବହୁତ ଇଜିଲି ଖାଇପାରବେ। ଠିକ୍ ଅଛି, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।